ଓ, ଏପଟରେ ଜଳିଲାଣି।
ହଁ, ଏଇଠି ଜଳିଲାଣି।
ଜଳିବ।
କହିବୁନି।
ମୁଁ ଲଗାଇଦେଲି।
କିଏ ଲଗେଇଲା?
ବି ନେଇକି ଯାଇଛି। ତ ସାଙ୍ଗମାନେ, ଆଜି ନିଆଁ ଲାଗିଯାଇଛି କୁଟା ଗଦାରେ, ଛଣ ଗଦା।
ତାଙ୍କ ବାଦଲ।
ମାନେ ତାଙ୍କର କଣ କେହି ଦେଖି ନାହାନ୍ତି ନା କଣ?
ଆସିଲା ବେଳକୁ ହୁରୁ ହୁରୁ ହେଇ ଜଳୁଛି। ମୁଁ ସଞ୍ଜୟ ଯୋଉ ଡାକିଲି, ଏଇପଟରୁ ହଠାତ୍ ଅନେଇଦେଲା ବେଳକୁ ଜଳୁଛି।
ପକେଇ ଦିଅ, ପକେଇ ଦିଅ।
ସେଗୁଡ଼ା କାଢି ଦିଅ।
ଡାକିଲି ସଞ୍ଜୟ ଯୋଉ ବଙ୍କ ଦାଦା ଇଏ ବି ଦେଖିନାହାନ୍ତି, ଏପଟେ କଣ ଭିତରେ।
ନିଆଁଟା ଭିତରକୁ ପଶି ଯାଇଛି ବା। ବାପା, ଚପଲଟା ନିଅ। ମଟିକି ଦେଲୁ, ଚପଲ ଦେଲୁ, ଚପଲ ଦେଲୁ ବାପାକୁ।
ଓ, ଏପଟରେ ଜଳିଲାଣି।
ହଁ, ଏଇଠି ଜଳିଲାଣି।
ଜଳିବ।
ଏରେ ଭିତରକୁ ପଇଛି ବା।
ଯାହା ହଉ, ପୂଜା ଡାକିଦେଲା।
ସେ ଲାଗିଲା କେମିତି?
ନା ବା, ର ବା, ବଙ୍କୁକୁ କହୁନା, ଏମିତି ପାଣି ବୋହିକି ଦଉଛି, ପାଇପଟା ଲଗେଇକିରି ଦିଅନ୍ତା।
ପାଇପ କୋଉଠି ଅଛି?
ଟାଙ୍କିରେ ତାଙ୍କର କଣ କହୁଛ?
ଟୁଲୁ ମଟର ପାଇପ ନାହିଁ।
ପାଇପ ଘରେ ନାହିଁ?
ଟୁଲୁ ମଟର ପାଇପ ଯଦି ଅଛି, ପକେଇକି
ପକେଇ ଦଉନ ଟୁଲୁ ମଟର ପାଇପ। କଣ କହୁଛ? ପାଇପ କାହା ଘରେ ନାହିଁ? ସମସ୍ତଙ୍କ ଘରେ ପାଇପ ଅଛି।
ମାନେ ତାଙ୍କର ଦେଖିନାହାନ୍ତି କେହି?
କିଏ ଜାଣେ? ତମର ବୋଧେ ଛୁଆ ବୋଧେ।
ଆମେ ସେପଟରେ ଅଛୁ, ଧାନ
ସେ ଛୁଆ ଯାଉନଲେ ଲାଗୁଛି।
ନା ନା, ବାଦଲ ହେରିକା ଆମ କତିରେ।
ଆଉ ତାହେଲେ ଲାଗିଲା କେମିତି?
ଡିଆଁ ଥିଲା ମୋ ବିଡି ବତି ଡିଆଁ ଥିଲା ମୋ କତିରେ।
ପୁଣି କିଏ
ତ ପୁଣି ଏପଟକୁ କିଏ ପୁଣି ତ
ଏଇଟା ବାଦଲ ବଇଥିଲା, ମୁଁ ଏବେ ଗଲି ଧାନ ବାଡ଼େଇକି।
ଆମ କତିରେ।
ଏବେ ମୁଁ ଦେଖିନି ବା, ମୁଁ ତ ଗଲି ବାଦଲ ଥିଲା।
ରୁହ, ତମେ ବାହାର କରିପାରିବନି, ଅଣ୍ଟାରେ କଣ ପଶିଯିବ।
ର ର ର।
ସିଏ ବାହାର କରନ୍ତୁ। ସେ ବା ସବୁ ନିଆଁ କୁହୁଳିକି ଲାଗିଲାଣି।
ହଁ ବା, ଭିତରେ ବା ଲାଗିଲାଣି।
ପୁରା କୁହୁଳୁଛି।
ଏଇ ଏପଟକୁ ଗନିଆ, ଏଇପଟକୁ।
ଏଇପଟେ ପୁରା ହୁରୁ ହୁରୁ ହେଇ ଜଳୁଥିଲା। ମୁଁ ହାଉଳି ଖାଇଲି, ମୁଁ କହିଲି କିଏ ଅଛ ଡିଆଁ ନାଗିଗଲା। ଗୋଟେ ବଙ୍କା ଦାରେ ଡିଆଁ ମାରି ଆଇଲି। ସଞ୍ଜୟ ଯୋଉ ବଙ୍କା ଡିଆଁ ମାରି ଆଇଲି, ପୁରା ଫାଳ ଜଳୁଥିଲା ଏଇନା।
କୋଉଠି ଟିକେ ବି ନିଆଁ ରହିଗଲେ ସେ ପୁଣି ଲାଗିଯିବ ବା।
ଛଣ ବୋଧେ ରୂପାଲିଙ୍କର।
ନା ନା।
କାହାର ବ?
ମୁଁ କହୁଛି ପୁରା ଫାଳ ଜଳୁଛି, ମୁଁ ପୁରା ହାଉଳି ଖାଇଗଲି, ବଙ୍କା ବଙ୍କା ନିଆଁ ଜଳିଗଲା।
ହଁ ବା, ଟିକେ ନିଆଁ ରହିଗଲେ ସେ ପୁଣି ଜଳିବ।
କୁହୁଳୁଛି, ତା ଭିତରକୁ ଭିତରକୁ କୁହୁଳୁଛି।
ଯୋଉଠି ଧୂଆଁ ବାହାରୁଛି ବାଡ଼ା।
ଏଇ ସେଇଥିରେ ନିଆଁ ଅଛି, ଶୁଣୁ, ସେଇଥିରେ ନିଆଁ ଅଛି, ସେଇଥିରେ ବାବା, ସେଇଥିରେ ନିଆଁ ଅଛି।
ସେଇଠି ଅଛି।
ରୂପାଲି, କେମିତି ଲାଗିଲା? ଏ ସେଇଠି ନିଆଁ ହଟିଆ, ଆସ୍ତେ ଖୋଲେ। ଏ ବାପା, ବାପା, ବାପା।
ତମ ଟାଙ୍କିରେ ପାଣି ନାହିଁ, ଟାଙ୍କିରେ ପାଣି ନାହିଁ।
ଏ ସେଇଥିରେ ନିଆଁ ଅଛି। ସେ ଭିତରକୁ ପଳେଇଲାଣି ବା ନିଆଁ, ସେ ଭିତରକୁ ହେଇଗଲାଣି, ଭିତରକୁ ଗଲାଣି ନିଆଁ, ଭିତରକୁ ଗଲାଣି। ନେଲୁ ନେଲୁ, ଜୁଳି ଦେଲୁ। ଏଇଠି ପକେଇବେ, ଏଇଠି ଏଇଠି ଏଇଠି, ଯୋଉଠି ସିରିଆଜ ଅଛି ସେଇଠି। ପାତିଆଜ ନିଅ ନିଅ ନିଅ, ସେଇଠି ଟିକେ ପାଣି ପକାଅ। ଆରେ ଭିତରେ ଅଛି ବା, କୁହୁଳୁଛି।
ଏଇଥିରେ ଆମେ ନ ଦେଇଥିଲେ ପୁରା ଜଳି।
ଏ ଛୋଟା ନା, ସେ ହଟିଆ ଗୋଡ଼ ପାଖକୁ ଯୋଉ ପଡ଼ିନି, ସେଇଠି ଅଛି ନିଆଁ।
ସିଏ ତା ଭିତରେ ମୁଁ ହାଉଳି ଖାଇଲି।
ମାନେ କେମିତି ନିଆଁ ଲାଗିଛି ଜଣାଯାଉନି। ମାନେ ଏବେ ଜଳିଥିଲେ ସେପଟକୁ ଧାନ ଗଛ ଅଛି, ଧାନ ଗଦା ଗୁଡ଼ାକ ଅଛି, ଜଳି ଯାଇଥାନ୍ତା। ଏଠି ବି ଅଛି ଧାନ ଗଦା, ସେଠି ଘର ପୁରା ଲାଗିଛି। ତୁ ଗୋଟେ ଖୁସିରେ ଇଏ କରୁଛୁ ନା କ'ଣ? ଜଲ୍ଦି ନେଇକି ଯାଉନୁ, ଆଉ ନାହିଁ।
ମୁଁ ଗୋଟେ ହାଉଳି ଖାଇକି ଡାକିଲି,
ଓ ହେଇ, ସେଠି ଧୂଆଁ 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 ଧୂଆଁ। ଏଇ ଅନିଲ, ସେଠି ଧୂଆଁ, ସେଇଠି ସେଇଠି। ନେଳିଆ ଗଞ୍ଜି ପିନ୍ଧିଥିଲା ଏଠି କିଏ ଆଉ? ବାଦଲ।
ମାରି ପଳେଇ ଯାଇଛି,
ଏ ସେଇ ବା ସେ ଛୁଆ କିଏ ମାନେ ଜାଣିନାହାନ୍ତି, ଇଏ କରିଦେଇଛନ୍ତି ଆଉ।
ଘର ଧାନ ପାଳ ତ ସାଙ୍ଗେ ସାଙ୍ଗେ ସବୁ
ଘରେ କେହି ନାହାନ୍ତି। ଲିଭିଲା ନିଆଁ। ଟୋଟାଲି ଜଳିଥାନ୍ତା, ଜାଣିପାରୁଛୁ ତ? ନିଆଁକୁ କଣ୍ଟ୍ରୋଲ କରିବା କେତେ ଅସୁବିଧା ହେଇଥାନ୍ତା। ସେ ସିଠି ଲାଗିଥିଲେ ସେ ଧାନ ଗଦା, ତାଙ୍କ ଘର।
ସେଇଠି କୁଟା।
ସେଇ କଥା ସବୁ। ମୋ ବୋଉ ବା ଦୌଡ଼ୁଛି, ଆମ ଘର ଟୋଟାଲି ଖୋଲା ଅଛି।
ଆମେ ଆସିଲା ଫାଳ ପୁରା ଜଳୁଛି ବା ହୁରୁ ହୁରୁ ହେଇ। ମୁଁ ଗୋଟେ ବଙ୍କା ଦାକୁ ଡାକିଲା, ବଙ୍କା ଦା କହୁଛି କାଇଁ? ମୁଁ କହିଲି ହେଇବା ଜଳିଗଲାଣି, ସେଠୁ ଡିଆ ମାରି ଆଇଲେ।
ଗଦାଟା ଭାଙ୍ଗବା। ହଁ, କୋଉଠି ନିଆଁ ଯଦି ଟିକେ ରହିଥିବ, ଏରେ ଯଦି ବି କୋଉଠି ଟିକେ ଥିବ, ସିଏ କ'ଣ କରିବ ନା କୁହୁଳି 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 ପୁଣି ଜଳିବ। ଖରା କେତେ ଜୋର ହେଉଛି, ତାପରେ ଖରା କେତେ ଜୋର ହେଉଛି କହନି, ଖରାକୁ ପବନ।
ସଞ୍ଜୟ ଡିଆ ମାରି ବଙ୍କା ଇଏ ସବୁ ଫେରିଗଲେ ସେଇଠୁ ପାଣି।
କ'ଣ ସବୁ ଟୋଟାଲି ଯାଇଥାନ୍ତା ବା।
ପାଳ ଧାନ କେତେ ଦେଇକି
ତାଙ୍କ ଘର, ତାଙ୍କ ଘର।
କୁଟାକୁ ହୁରୁ ହୁରୁ ଯାଉଥିଲା।
ଆଉ ପୁରା ରହିନଥାନ୍ତା।
ହଁ ହଁ।
ହଁ ବା, ମୁଁ ଆସିଲା ବେଳକୁ ଜଳୁଛି, ମୁଁ ସେ କହୁଛି କୋଉଠି? ମୁଁ କହିଲି ହେ ପାଳ ଗଦା ଜଳୁଛି, ସବୁ ଡିଆ ମରାମରି ହେଇ ଆଇଲେ।
ଲାଗିଥିଲେ ସମ୍ଭାଳି
ସମ୍ଭାଳି ପାରିଥାନ୍ତେ, ଖରାକୁ ଯୋଉ ପବନ।
କୋଉ ପାଣି ଢାଳିଥାନ୍ତୁ?
ପାଣି କୋଉ ତୁ ଯୋଗାଡ଼ କରିପାରିଥାନ୍ତୁ ସେତିକି?
ଦା ପୁଣି ଛଣ ଗଦା, ସେଇଠି ଛଣ ପୁଣି ବାଡଉଛନ୍ତି ପଡି।
ସେଠି ହାଇ, ସେଠି ହାଇ ମନ।
ହଁ, ଆହୁରି ଗୋଟେ କଥା ଦେଖେ, ତାଙ୍କର ସେ ଲାଇନ୍ ତାର ବି ସେଠି ପଡ଼ିଛି।
କେତେ ପାଣି ଆଣି ଦେଇଛି ବୋଲି ବହୁ ପାଣି।
ବଙ୍କା ଜଳିଗଲା, ଜଳିଗଲା, ସେ କହୁଛି କାଇଁ କଣ ଜଳିଲା? ମୁଁ ଛଣ ଗଦା ଜଳୁଛି, ସେ ଗୋଟେ ହାଉଠି ଆଇଲେ।
ନା ବା, ବିନା ଲଗେଇବାରେ ଲାଗିବ କେମିତି?
ନା ଭାଇ।
ଆଶ୍ଚର୍ଯ୍ୟ କଥା। ର ର ସମସ୍ତେ, ର ର, ସମସ୍ତେ ଅଛନ୍ତି, ସିଏ କାଇଁ?
ଓ ହେଇଯାଇ ତା ମା କୁଅରରେ, ସିଧା ଘରେ, ଆଉ ନାହିଁ ବାହାରେ, ଆଉ ବାହାରେ ନାହିଁ, ସିଧା ସେଇ ଘରେ।
ବଦମାସିଆ ଛୁଆ।
ଗୋଟେ ପନ୍ତ ସାରି ସିଏ ଡିଆ ମାରି ଆଇଲେ, କହିଲେ ନିଆଁ ଜଳିଗଲା, ନିଆଁ ଜଳିଗଲା, ତା ଭିତରେ ତାହେଲେ ଡିଆ ମାରି ଆଇଲେ।
ସବୁ ତ ବାହାରିଲେ ଆଉ ଯିଏ ଯୋଉଠି ଥିଲା। ହଁ, ଆମେ ପୁରା ଗାଡ଼ି ଚାବି ପାଉନୁ ଦୋକାନକୁ ଆସିବୁ।
ଆମେ ପୁରା ଫାଷ୍ଟ ଦେଖିଲୁ ନା, ଇଏ ତ ଡାକିଲେ ଆମେ ଶୁଣିଲୁ ସେତେବେଳେ।
ମଙ୍ଗୁଳିଆ ଯ।
ନା ନା, ସେ ଲିଭଉଥିଲା, ଲିଭଉଥିଲା, ମଙ୍ଗୁଳି ଯାଇଥିଲା।
ଗଲା ବା। ଘାସ କଣ କମ ଜୋର
ଏବେ ଜଳିଥିଲେ ରଖି ସମ୍ଭାଳି।
ଏଇ ତାଙ୍କର ସେଠି ମେସିନ୍ ଥୁଆ ହେଇଛି ତା ତାର।
ବଡ ସେଠି ଲାଗିଛି ତା ଗୋଡରେ।
ଦମକଳ ଆସୁ ଆସୁ ସବୁ କାମ ହେ ଦେଖୁନ, ତାର ଯାଇନି।
ହଁ। ହଁ, ସେଇ କଥା ବା।
ଆମେ ଏଇଟା ସାଙ୍ଗେ ସାଙ୍ଗେ ଆଇଲୁ ତାଙ୍କ ଘରୁ।
କିଏ ଲଗେଇଛି ବା?
ସେ ଯୋଉଗୁରା ନିଆଁ ନାଗି ତାକୁ ଟାଣି ପକାଅ କୋଉଠି କୁଳି।
ଟିକେ ଟିକେ ପୋଡିଛି, ତାକୁ ଟାଣି ପକା, ନହେଲେ ସେଠି ଥିବ।
ପୁଳି କାଳିକି ପୁଣି ଲାଗିବ।
ଆଁ? ଓ ଭାଇ, ମୋ କତିରେ ପୋଡା ଔଷଧ ଅଛି, ଯାଅ ମାରିଦବ। ହଁ, ମୋର ଏଡେ ବଡ ଡବା ଅଛି।
ସିଲଭର ଏକ୍ସ ମାରିଦବ।
ହଁ ଅଛି, ମୁଁ ଆଣିଥିଲି ମେଡିକାଲରୁ। ମୁଁ ଲଗେଇଦେଲି।
କିଏ ଲଗେଇଲା?
ତୁ ମତେ ମାରିଲୁ?
ଛୋଟ ମତେ ମାରୁଛି ଇଏ ଛାଡ଼େ, ଇଏ ସେ ତ ମାରୁଛି। ଯାହା ହଉ, କଣ୍ଟ୍ରୋଲ ହେଇଗଲା, ଲିଭିଗଲା। ସବୁ ଲୋକ ଲାଗିଛନ୍ତି। ଏବେ ଜଳିଥିଲେ ମାନେ ଆଉ ପୁରା କଣ୍ଟ୍ରୋଲ କରି ଟୋଟାଲି ହେଇନଥାନ୍ତା।
ରହୁନୁ, ତୁ କଣ ଭିଡ଼ିଓ ମୁଁ କରୁଛି।
କର।
ଓ ହଇଲୋ, ମୋ ଗ୍ଲାସ୍।
ତ ସାଙ୍ଗମାନେ, ଏଇଠି ଭିଡ଼ିଓ ଏଣ୍ଡ କରୁଛି, ଆଉ କିଛି କହିବିନି।
ପୋଛି ଦଉଛି।